ବଡ ଜ୍ଞାନୀ କିରେ ପାଗଳା? ମୁଁ ମାନ କହିଲି ନା ମାଣ କହିଲି?
ମାଣ।
ମୁଁ ମାନ କହିଲି, ମାନଟା ତତେ ମାଣ ଭଳି ଶୁଭିଲା?
ମୁଁ ଭାବିଲି ମାଣଟା ଦେଇ।
ଏ ଇଏ ସବୁ ଦେଲା ପରେ ମନଟିକୁ ତାର ରାଧା ପାଖେ ବନ୍ଧା ପଡ଼ିଛି। ଇଏ କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଏ କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଇଏ ଧନ ଥିଲା ଯାହା ପାଖରେ, ସେ ସୁଦାମାକୁ ଦେଇଛି। ଇଏ ଧନ ଥିଲା ଯାହା ପାଖରେ, ସେ ପାଞ୍ଚାଳୀକୁ ଦେଇଛି। ସବୁ ଦେଲା ପରେ ରାଧା ପାଖେ ଜୟ ଜୟ ଜଗନ୍ନାଥ ଜଗତ ମଣ୍ଡନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଭାଙ୍ଗ ଯୋଗ ନିଦ୍ରା, ଘଟଣାକୁ ଅଛି ହରି ଅନେକ ଦୂରରେ।
ଆରେ କହିବି କହିବି ବୋଲି କେତେ ଦିନ ଭାବିଛେ, ଆଉ ମନ କଥା ମୁଁ ତତେ ନାଇଁ କହି ପାରୁଛେ। ତୋର କସମ ରେ ତୋତେ ମୁଇଁ ଦିଲ ଦେଇଛେ, ତୋର କସମ ରେ ତୋତେ ମୁଇଁ ଦିଲ ଦେଇଛେ। ଆରେ କହିବି କହିବି ବୋଲି କେତେ ଦିନ ଭାବିଛେ।
ଏଠି ଗୁରୁ ଗୁରୁଜନ ମାନେ ବସିଛନ୍ତି। ପାଲା ହେଉଛି ଏକ ଐତିହ୍ୟ, ପରମ୍ପରା, ଆମ ସଂସ୍କୃତି। ଆରେ ଆମ ସଂସ୍କୃତି କି ବିକଳାଙ୍ଗ କାହିଁକି କରୁଛ କିରେ?
କଣ ଘୁଙ୍ଗୁର ଭୁଲ ହଉଛି ଆମର?
ତୋ ଘୁଙ୍ଗୁର ଛିଣ୍ଡେଇ ଦେବି, ଚିହ୍ନିଛୁ ନା? ହଁ, କଣ କଣ କଣ?
ବଏଲ ଅଣ୍ଡା।
ହଁ?
ଚକମା ଚୁର।
ଏ!
ଆରେ ହେଇ ଯାଉ କପାଲଣ୍ଡା,
ହେଇଯାଉ ତ ଗୋପାଳ ଅଣ୍ଡା।
ତତେ ନେଇଯିବି ରେ ଲଣ୍ଡା, ପରକର ମୁଣ୍ଡା, ତତେ ନେଇଯିବି।
ବୁଝିପାରିଲିନି।
ପେଟ ଥଣ୍ଡା ହବ ଆଜ୍ଞା।
ଏ ପେଟ ଥଣ୍ଡା ହେଲା ଭଳିଆ କିଛି ଗୀତ ଅଛି?
ସାଙ୍ଗେ ଲଣ୍ଡା ଯାଇ ଦେଖିଲ ତମେ?
ଆରେ ମୋର କାଶ ହଉଛି ରେ, ପେଟ ଗରମ ହେଇକିରି। ଆରେ ଇଏ କଣ ଗୀତ ପୁଅ, ତମେ ବୁଝିପାରିଲ କିଛି?
ଟିକେ ଫେଣ୍ଟା ମିରିଣ୍ଡା ପିଇଦବ।
ଆରେ ମିରିଣ୍ଡା ଯୋଉ ଥଣ୍ଡା, ତାକୁ କଣ ଯୋଡ଼ି ଜାଡ଼ିକି ଝିଅ ଗୀତ କରିଦେଇଛି?
ଏଇ ଯୋଉ ଜାଲି କବାଟ ଭିତରେ ଯୋଉ ଗୁଡାକ ଅଛି, ଆଣିବ, ଢାଳିଦବ ଗୋଟାଏ, ଢାଳିଦବ, ଢାକୁ ଢାକୁ କରି ପିଇଦବ, କିଛି ଆଉ ରହିବନି।
ହଁ, ତତେ ଗୁରୁ କରିବି ରେ।
ଆଉ କଣ
ଇଏ କଣ ଗୀତ ବୋଲୁଛ? ମୁଁ ଏଗୁଡାକ କିଛି ବୁଝି
ସାରଙ୍କର ମନକୁ ପାଉନି।
ନାଇଁ ପରା, ଓନ୍ଲି ଗୁଆ ଘିଅ ନାଇଁ ରେ।
ନାଇଁ ନାଇଁ, ଏଗୁଡାକ ହବନି। ନା, ଗୁଆ ଘିଅ ଦରକାର ନାହିଁ।
ଏ ଓଡିଆ ଭାଷା ଭଲ ଲାଗୁନି ସାର୍।
ଭାଇ, ସେଦିନ ଚନ୍ଦନପୁରରେ ଗିରି ଗୋବର୍ଦ୍ଧନ ପୂଜା ହଉଥିଲା। ହଁ ଭାଇ, ମନେ ପଇଲା। ଯୋଉ ଭଜନଟା ଗାଇଲ, ହଁ, ପ୍ରଭୁ ଆସିକି କୁଣ୍ଢେଇ ପକେଇଲେ ମତେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମାନ ଭବ ତୁମେ।
ଏ ଜଗନ୍ନାଥ ମା ନୁହଁରେ ବାବା, ବାପା। ମା ଯଦି ତାରିଣୀଙ୍କୁ ଡାକୁଛି ଡାକେ, ନହେଲେ ମଙ୍ଗଳାଙ୍କୁ ଡାକେ, ନହେଲେ ଭଗବତୀଙ୍କୁ ଡାକେ, ନହେଲେ ହେଙ୍ଗୁଳାଙ୍କୁ ଯା ଡାକେ, ନହେଲେ ଚର୍ଚ୍ଚିକାଙ୍କୁ ଡାକେ।
ନହେଲେ ମା ଜାଳ ଖାଇ।
ଆରେ ଠିଆ ହଉନ, ଭାବ ଆସିବ କେମିତି?
ପ୍ରଭୁ ଅଛନ୍ତି ରାସରେ
ବେଗି ବେଗି, ସମୟ ନାହିଁ, ଗୁରୁଜନ ମାନେ ବସିଛନ୍ତି।
କୁଞ୍ଜଲିନୀ ପ୍ରଭୁ ଆସିବେ। ହଁ, ପ୍ରଭୁଙ୍କର ମୋର ଡାଇରେକ୍ଟ ପିନ୍ଧା ପୁନ୍ଧି ହବ। ଆଉ
ହଁ, ହଉ, ଦେଖିବା ଟିକେ, ଆମେ ସମସ୍ତେ ଦେଖିବା।
କହିଲା ଦିନେ ରାଧା ଚୁନ୍ଦ ହରି ରାମ।
ହଁ, ଇଏ ଶରତ ରାସଟି ଭାଇ, ଇଏ ଗୋଟେ ଯାଇତାଇ କଥା।
ଏ ଭକ୍ତି ତମେ କୁଆଡୁ ପାଇବ?
ଏମିତିଆ ଭକ୍ତି ଆମର ଆସିବ କି ରେ?
କହିଲା ଦିନେ ରାଧା ଚୁନ୍ଦ ହରି ରାମ ଲୁଙ୍ଗି ଧରି ରେ ରାମ ଲୁଙ୍ଗି ଧରି ଓଟାରି ଓଟାରି ରାଧେ କୃଷ୍ଣ ରାଧେ କୃଷ୍ଣ।
କି ଭାବୁକ ପାଳିଆ, ଏମିତିଆ ପାଳିଆ ମୁଁ କେବେ ଦେଖିନଥିଲି ରେ।
କଣ ମା?
ଆରେ ରାଧା ସୁନ୍ଦରୀ ରାମଙ୍କର ଲୁଙ୍ଗି କି ଭିଡ଼ିଲେ?
କଣ ଅସୁବିଧା ହେଲା? କଣ ଅସୁବିଧା କଣ ହେଇଛି?
ରାସ କଥା।
ଆଉ
ଇଏ ରାଧା କି ଯୁଗର, ରାମ କି ଯୁଗର?
ଆପଣ ଦେଖିଆ କହିବେ, ରାଧା କୋଉ ଯୁଗର ଆଉ ରାମ କୋଉ ଯୁଗର?
ରାମ ହଉଛନ୍ତି ତ୍ରେତୟା ଯୁଗର, ରାଧା ହଉଛନ୍ତି ଦ୍ୱାପର ଯୁଗର।
ରାଧା? ଆରେ ସାର୍ ଏତେ ତଳେ ଅଛନ୍ତି, ଆଉ କଣ ମା?
ତୁ ଏତେ ଉପରେ। ହଁ,
ରାଧା ଏଇ କଳି ଯୁଗର, ରାମ ଏଇ କଳି ଯୁଗର ପରା।
କଣ କେମିତି?
ରାଧା ଭାଉଜ, ରାମ ହେଲା ଦିଅର।
ହଁ, ଆଚ୍ଛା,
ରାଧା ଭାଉଜ ରାମ ଦିଅରକୁ କହୁଛି, ହେତି ରାମ ଦିଅର, ଆସିବ ଗଣ୍ଡାଏ ସାରୁ ଖୋଳିଦବା, ଆମର ଘାଣ୍ଟ କରିବା ଗର୍ଭଣାରେ।
ହଁ, ତୁ ଆମର ଘାଣ୍ଟ କରିବା ଦରକାର ନାହିଁ, ତୁ ଜାଗା ଧରିକି ବସ, ଅଳିଆ କରନା ବ।
ହବନି ରେ।
मेरे सपनों का वो राजा, मेरे दिल का वो राजकुमार,
ଦାବି ଦାବି ଦେ।
मैं तो उसकी दीवानी बनूंगी, मुझे आने लगा उसको प्यार, मैं करती हूँ उसका हाँ थोड़ा इंतजार, ये तो है तुझको पता है, हटा सावन की घटा, हटा सावन की घटा, मेरे सपनों का वो राजा, मेरी दिल का वो राजकुमार, मैं तो उसकी दीवानी बनूंगी, मुझे आने लगा उसको प्यार, मैं करती हूँ उसका थोड़ा इंतजार, मैं करती हूँ उसका थोड़ा इंतजार, ये तो है तुझको पता।
ସାବାଇ। ଖଟାଟା ପନିକି।
ଆଉ ଘାଣ୍ଟ ଯିବ।
ଆଜ୍ଞା, ଖଟାଟା ପନିକି କଥା।
ପାଗଳ, ଆରେ ଏସବୁ ପାଲା ସଂସ୍କୃତି ଭିତରେ ନାହିଁ ନା।
ହଉ, ଆମେ ଏତେ ପରିଶ୍ରମ କରୁଛୁ, ଆପଣ ଆଗରୁ ଅଟକେଇବା କଥା ନୁହଁ।
ଆରେ ମୋ କଥା ତମେ ମାନିଲେ ତ ହେଲା।
ଆମେ ଭାବୁଛୁ ଆମ ପାଲା ଭଲ ହଉଛି।
ତୋର ଭଲ ହଉଛି ନା ଜମା ଭଲ ହଉନି? ଗୁରୁଜନ ମାନେ ବ୍ୟସ୍ତ ହେବେ। ପଦେ ଦୁହାତ ପୁଅଙ୍କୁ ଦେ ଗାଇବେ, ବହି ଆରମ୍ଭ କରିବା, ଅଳିଆ କରନି, ସଖୀ ଥାଉ।
ମୋତେ ବାନ୍ଧି ନବ।
କିଏ ବାନ୍ଧିବ ପୋଲିସ?
ମୋତେ ବାନ୍ଧି